ପାକିସ୍ତାନର ପରିସ୍ଥିତି ପୁଣି ଥରେ ଖରାପ ହେଉଥିବା ପରି ମନେ ହେଉଛି। ବଲୁଚ ଲିବରେସନ ଆର୍ମି ଦାବି କରିଛି ଯେ ଏହା କଳାଟ ଏବଂ କ୍ୱେଟାର 29 ଜଣ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରିଛି। ପାକିସ୍ତାନୀ ସେନା ବିରୋଧରେ ଯୁଦ୍ଧ ଜାରି ରହିବ ବୋଲି ବିଏଲ୍ଏ ପକ୍ଷରୁ କୁହାଯାଇଛି। ପାକ୍ ସେନା ଉପରେ ଆକ୍ରମଣ ପରେ ବଲୋଚ ଲିବରେସନ ଆର୍ମି ଏକ ବିବୃତ୍ତି ଜାରି କରିଛି। ଏଥିରେ କୁହାଯାଇଛି, କ୍ୱେଟାର ବିଏଲ୍ଏ ସ୍ୱତନ୍ତ୍ର ୟୁନିଟ୍ ଫତାହ ସ୍କ୍ୱାଡ୍ ପାକିସ୍ତାନୀ ସୈନିକମାନଙ୍କୁ ନେଉଯାଉଥିବା ବସ୍କୁ ଆଇଇଡି ସାହାଯ୍ୟରେ ଟାର୍ଗେଟ କରିଛି। ବଲୋଚ ଲିବରେସନ ଆର୍ମି ଏହାକୁ ୟୁନିଟ୍ ଜିରାଫରୁ ଗୋଇନ୍ଦା ସୂଚନା ପାଇବା ପରେ ଏହା କରିଛି। ଜିରାଫ ଲଗାତାର ପାକ୍ ସେନାକୁ ନେଇଯାଉଥିବା ବସ୍ ଉପରେ ନଜର ରଖିଥିଲା। ବସ୍ଟି କରାଚିରୁ କ୍ୱେଟା ଯାଉଥିଲା। ପାକିସ୍ତାନୀ ସୈନିକମାନଙ୍କୁ ନେଇଯାଉଥିବା ବସ୍ରେ କୱାଲି ଗାୟକ ଥିଲେ। ବିଏଲ୍ଏ କହିଛି ଯେ କୱାଲି ଗାୟକଙ୍କୁ ଟାର୍ଗେଟ କରିବା ସେମାନଙ୍କର ଉଦ୍ଦେଶ୍ୟ ନଥିଲା, ତେଣୁ ସେମାନଙ୍କ ସହିତ କିଛି କରାଯାଇ ନଥିଲା। ବିଏଲ୍ଏ ପୂର୍ବରୁ ଅନେକ ଥର ପାକିସ୍ତାନ ଉପରେ ଆକ୍ରମଣ କରିଛି। ଏହା ନିକଟରେ କ୍ୱେଟାର ହଜାରିଗଞ୍ଜି ଅଞ୍ଚଳରେ ଆଇଇଡି ସାହାଯ୍ୟରେ ଆକ୍ରମଣ କରିଥିଲା। ଆକ୍ରମଣରେ ଦୁଇ ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆକ୍ରମଣରେ ପାକିସ୍ତାନୀ ସେନାର ଏକ ଗାଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।